ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଆଉ ପୁରୁଣା ବର୍ଷ ଚାଲିଗଲା, ଏବେ 2025 ନୂଆ ବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ହଉ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛି, ଆଉ 2025 ମସିହା ସମସ୍ତଙ୍କ ପାଇଁ ଭଲ ରହୁ, ଖୁସିରେ ରୁହନ୍ତୁ ଆଉ ମଙ୍ଗଳ ହଉ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଛୁଆ ଟିଉସନ୍ ହେଉଛନ୍ତି। ଟିଉସନ୍ ମାଷ୍ଟର ଆସିସାରିଲେଣି ସକାଳୁ। ଆଉ ବର୍ତ୍ତମାନ ଛୁଆ ସବୁ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଶୀତ ଲାଗୁଛି, ତଥାପି ସିଏ ପାଠପଢ଼ା ଜାରି ରଖିଛନ୍ତି ଆଉ ଶୀତକୁ ଖାତିରି ନକରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସିଏ ଏମାନେ ଭବିଷ୍ୟତରେ କିଛି କରିବା ପାଇଁ ମୋର ଆଶା ଅଛି। ଆଉ ଯାହାଙ୍କୁ ପଚାରିଲା ବେଳକୁ ସମସ୍ତେ କହୁଛନ୍ତି କିଏ ଡକ୍ଟର, କିଏ କହୁଛନ୍ତି ମାଷ୍ଟର, କିଏ କହୁଛନ୍ତି ପୁଲିସ। ଆଉ ୟାଙ୍କ ଯେଉଁ ପରିଶ୍ରମ ଦେଖିକି ମୁଁ ଅନୁମାନ କରିଛି ଏମାନେ କିଛି ଗୋଟେ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବର୍ତ୍ତମାନ ଫାଇନାଲ୍ ଏଠି ଦେବଯାନୀ ଅଛନ୍ତି। ଦେବଯାନୀ, ତୁମେ ପାଠ ପଢ଼ିସାରିଲ? ଆଉ ଚାଲନ୍ତୁ, ସେଠୁ ଉଷା କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଉଷାଙ୍କ ପାଖରେ ମୁଁ ଆସି ପହଞ୍ଚିଗଲି। ଆଉ ବର୍ତ୍ତମାନ ସିଏ କାମରେ ବ୍ୟସ୍ତ ଥିଲେ, ମୁଁ ତାଙ୍କୁ ଟିକେ ଅଟକି ଦେଇଛି। ମୁଁ ଟିକେ ଆପଣ ସାଙ୍ଗମାନଙ୍କୁ ଟିକେ କୁହନ୍ତୁ, ଆଉ ନୂତନ ବର୍ଷ ପାଇଁ ତାଙ୍କର କେତେ ଭଲ ଚାହୁଁଛ, ଆଉ କ'ଣ ଟିକେ କହିଲ।
ସମସ୍ତଙ୍କର ଭଲ ଚାହୁଁଛି, ସମସ୍ତଙ୍କର ମଙ୍ଗଳ ଚାହୁଁଛି।
ଆଉ 2025 ତାଙ୍କର କେମିତି କ'ଣ କଟିବ, ଆଉ ଆପଣ ଠାକୁରଙ୍କୁ କ'ଣ ଡାକୁଛନ୍ତି?
ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି ସମସ୍ତଙ୍କର 2025ଟା ଭଲରେ କଟୁ। କାହାରିଙ୍କ ଜୀବନରେ ଦୁଃଖ ନ ଆସୁ।
ଆଚ୍ଛା, ଆଉ ଏଇଆ ତାଙ୍କର ଥିଲା। ଆଉ ସିଏ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛନ୍ତି ଆଉ 2025 ସମସ୍ତଙ୍କ ଓଡ଼ିଶାବାସୀ କ'ଣ ଦେଶବାସୀଙ୍କ ପାଇଁ ମଙ୍ଗଳ ହଉ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।